ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କହୁଛି ଯେ ଏଇ ଯେଉଁ ଆମର ୟୁଜର୍ସ ଫି ଆଦାୟ କରି ବିଏମ୍ସିର କାମ ହେବ ବା ବିଏମ୍ସି ଅର୍ଥ ଆଦାୟ କରିବା ପାଇଁ ଏଇଟା ଗୋଟେ କରୁଛି, ସେ କଥା ନୁହେଁ। ଆମର ସାନିଟେସନ୍ ସିଷ୍ଟମକୁ ରୋବଷ୍ଟ କରିବା ପାଇଁ ଆମକୁ ଯେଉଁମାନେ ଅଳିଆ ବାହାରୁଛି ଯେଉଁଠୁ, ଯେଉଁମାନେ ଅଳିଆ ଯାହାଙ୍କ ଘରୁ ଆସୁଛି, ତା ପାଇଁ ସେମାନେ କିଛି ପଇସା ଦେବେ। ଏଥିରେ ଆମେ ଗୋଟେ ଏଷ୍ଟିମେଟ୍ କରିଛୁ, ଭୁବନେଶ୍ୱରରେ ଯେତେ ଲୋକ ରହୁଛନ୍ତି, ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ପାଖାପାଖି 10 କୋଟି ଟଙ୍କା ମିଳିବ। ତେଣୁ ଆମେ ଏ ଜିନିଷକୁ ଆମ ସମସ୍ତଙ୍କୁ ଚିନ୍ତା କରିବାର ଅଛି। ଯେତେବେଳେ ଆମେ ସେବା ପାଇବା, ସେବା ପାଇଁ ଯଦି କିଛି ସାମାନ ଦେଉଛନ୍ତି, ଆପଣ ଗାଡ଼ିଟେ କେଉଁଠି ପାର୍କ କଲେ କିଛି ପଇସା ଦେଉଛନ୍ତି, ହସ୍ପିଟାଲକୁ ଗଲେ କିଛି ପଇସା ଦେଉଛନ୍ତି, କେଉଁ ଜାଗାରେ ଯାଇକି ବସିଲେ ଆପଣ ଯେତେବେଳେ ଏଣ୍ଟରଟେନମେଣ୍ଟ ପାଇଁ ଯାଉଛନ୍ତି, ଯାତ୍ରା କି ପୂଜା, ସେଠି ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି, ଫିଲ୍ମ ହଲ୍କୁ ଗଲେ ଟିକେଟ୍ ଦେବାକୁ ପଡ଼ୁଛି। ସେମିତି ଆପଣ ଭାବନ୍ତୁ, ଏଇଟା ଆମ ଘରର ଅଳିଆ ଆବର୍ଜନାକୁ ନେଇ ସରକାର ତାକୁ ପ୍ରୋସେସ୍ କରିବେ, ତାକୁ ଠିକ୍ ବାଟରେ ତାକୁ ରଖିବେ, ଏ ସହରକୁ ସ୍ୱଚ୍ଛତା ଦେବେ ଏବଂ ଗୋଟେ ସୁନ୍ଦର ପରିବେଶ ଆମ ସମସ୍ତଙ୍କୁ ଦେବେ। ତେଣୁ ଏତିକି ପାଇଁ ଯଦି ଅଳ୍ପ କିଛି ପଇସା ଦେବାକୁ ପଡ଼େ, ମୁଁ ଭାବୁଛି ଭୁବନେଶ୍ୱରବାସୀ ବିଲକୁଲ କୁଣ୍ଠାବୋଧ କରିବେ ନାହିଁ। ତାଙ୍କର ଆଶୀର୍ବାଦ ରହିବ, ତାଙ୍କର ଭଲ ପାଇବା ରହିବ ଏବଂ ସମସ୍ତେ ସହଯୋଗ କରିବେ। ଦେଖନ୍ତୁ, ଫାଇନାନ୍ସିଆଲ ଇୟର ଯେମିତି ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ସେମିତି ଆମେ ୟୁଜର୍ସ ଫି ଦେବା। ଆମେ ଗୋଟେ ବାହାଘର କଲେ, ସେଠି ବାହାଘରର ଅଳିଆକୁ ଆମେ ନେଇକି ରାସ୍ତାରେ ପକାଇଦେବା, ତାକୁ କିଏ ନେବ? ତାକୁ ବିଏମ୍ସି ନେବ। ବିଏମ୍ସି ନେଇକି ଉଠେଇକି ତାକୁ ପ୍ରୋସେସ୍ କରିବ। ପୁଣି ନେଇକି ଯଦି ଗୋଟେ ଜାଗାରେ କେଉଁଠି ରଖିଦେବ, ସେଇଠି ମଧ୍ୟ ଗନ୍ଧ ହେବ, ସେଇଠି ମଧ୍ୟ ଲୋକ ଗାଳି ଦେବେ। ତେଣୁ ତାଙ୍କର ମାନେ ଲାଇଫ୍ ଆଫେକ୍ଟ ହେବ। ସେଥିପାଇଁ ତାକୁ ପ୍ରପରଲି ଟ୍ରିଟମେଣ୍ଟ କରିବାର ଅଛି, ପ୍ରୋସେସ୍ କରିବାର ଅଛି। ସେ ପ୍ରୋସେସ୍ ପାଇଁ ସବୁ ପଇସା ଦରକାର ହେଉଛି। ଏଇ ଯେଉଁ ପୁରା ପ୍ରୋସେସ୍ରେ ଆପଣ ଦେଖିବେ ଯାହା ଖର୍ଚ୍ଚ ହେଉଛି, ଏଇଟା ଗୋଟେ ନଗଣ୍ୟ ଯଦି ଆପଣ ଦେଖିବେ। କିନ୍ତୁ ଷ୍ଟିଲ୍ ଦେନ୍ ଆମେ ଏତିକି ଇନକମ୍, ମାନେ ତା ଭିତରେ ଏତିକି ଇନକମ୍ ହେବ ପାଖାପାଖି 10 କୋଟି। ଆଉ ଲୋକମାନଙ୍କର ବିଲଙ୍ଗିଙ୍ଗନେସ୍ ଆସିବ, ହଁ, ମୁଁ ପଇସା ଦେଉଛି, ମୋ ସହର ପାଇଁ ଦେଉଛି, ମୋ ସହରର ସ୍ୱଚ୍ଛତା ପାଇଁ ଦେଉଛି, ଆଉ କାହା ପାଇଁ ଦେଉନି। ନିଶ୍ଚିତ ଭାବରେ ସମସ୍ତେ ଜେନେରେଟ୍ କରୁଛନ୍ତି ଅଳିଆ। ମୋ ଘରୁ ଅଳିଆ ବାହାରୁଛି, ତେଣୁ ମୋତେ ଦେବା ପାଇଁ ଅସୁବିଧା କ'ଣ? ମୁଁ ଯଦି ଅଳିଆ ଦେଉଛି ବିଏମ୍ସିକୁ, ତେଣୁ ମୁଁ ସେଥିପାଇଁ ଯଦି ଅଳ୍ପ ପଇସା ଦେଲି, କିଛି ଅସୁବିଧା ନାହିଁ। ମୋ ବାଡ଼ିରୁ ଯଦି ଅଳିଆ ବାହାରିଲା, ମୋ ଘରୁ ଯଦି ଅଳିଆ ବାହାରିଲା, ତାକୁ ତ ନେଇକି ମୁଁ ରାସ୍ତାରେ ପକାଇ ପାରିବିନି। ବିଏମ୍ସିକୁ ଦେବି, ସେମାନେ ପ୍ରୋସେସ୍ କରିବେ। ସେ ପ୍ରୋସେସ୍ରେ ଯାହା ଖର୍ଚ୍ଚ ହେବ ମୁଁ ସେତିକି ଦେଇ ନପାରିବି, କିନ୍ତୁ ଅଳ୍ପ ତ ଯାହା ଡିସାଇଡ଼୍ ହେଇଛି ସେତିକି ଦେବି। ନିଶ୍ଚିତ ଭାବରେ ମୋର ଭୁବନେଶ୍ୱରବାସୀଙ୍କ ଉପରେ ବହୁତ ଭରସା ଅଛି, ସେମାନେ ଏଥିରେ ସହଯୋଗ କରିବେ।